ଠିଆ ହେଇଯାଇଛନ୍ତି। ଇସ୍, ସେ ପୋଜ, ଇଏ ପୋଜ ଦେଇକି ଅନଉଛି। ମୋର ଗୋଟେ ଫଟୋ ଉଠା। ଇଏ କହୁଛି ମୋର ଉଠା। ଓ ଭାଇ, ଓ ଭାଇ, ଓ ସାହେବ, ଓ ଭାଇ ସାହେବ, ଓ ଭାଇ ସାହେବ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Nandita lifestyle. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଆମମାନଙ୍କୁ ଦେଖେଇବି ଆମର ହେଉଛି ଘର। ଚାଲନ୍ତୁ, ଏପଟକୁ ଆମେ ପଳେଇ ଆସି ସାରିଲୁ। ଆମେ ଘରେ ଆସି ପହଞ୍ଚିସାରିଲୁଣି, ମାନେ ଆମ ବାଡ଼ିରେ। ଏଟା ହେଉଛି ଗୋଟେ ଭୁଣ୍ଡା ଘରଟା। ଏପଟ ହେଉଛି ଏଟା ଆମ ପକ୍କା ଘର। ଏଠି ବନା ହେଉଛି, ଅଧା ବନା ହେଇନି। ଏଟା ଚାରଟା ଚାରରୁ ଆସିକି ଆମେ ଏପଟ ଆମ ଆଉ ଗୋଟେ ଘର ଏପଟରେ ଆସିକି ରହିଛି। ଏଇଠି ହେଉଛି ଲାଇଟ୍ ଲଗା ହେଇଛି। ଏପଟେ ଗୋଟେ ଘର, ତାପରେ ଏପଟକୁ ଗୋଟେ ଘର। ତାପରେ ମୁଁ ଏଇଠି ଠିଆ ହେଇଛି। ତାପରେ ଏପଟକୁ ଗଲେ ସେ ପୁରା ଘର ଭିତରକୁ ଗଲେ ଏଣ୍ଟ୍ରି କରିକି ଦେଖିବୁ ଆପଣମାନଙ୍କୁ। ଆଉ ଦେଖିଲେ ତ ଏଇରକମ ହେଇକି ସେପଟେ ଅଛି ପୁରା ନଈଟା ମଝି ପାର ହେଇକି, ତାପରେ ଏପଟେ ଘର, ତାପରେ ଏପଟେ ଘର। ଚାଲନ୍ତୁ, ଏ ଦେଖନ୍ତୁ, ପୁରା ସିସି କ୍ୟାମେରା ଲାଗିଛି। ଯିଏ ଚୋରି କରିବ ଆମ ବାଡ଼ିରେ ଖାଲି ଧରା ପଡ଼ିବ, ଧରା ପଡ଼ିବ। ଚାଲ, ଏଇ ତ ଗୋଟେ ଚାରିଆଡ଼େ ତ ଖାଲି ଲଗେଇ ଦେଇଛୁ। ଆଉ ପୁରା ବାଡ଼ି ସାରା ପରିବା ପରିବା ଲାଗିଛି। ରାତି ହେଇଗଲାଣି, କିଛି ଦେଖା ହଉନି। ଦିନରେ ପୁରା କ୍ଲିୟର ଦେଖାହବ। କେତେ ସୁନ୍ଦର କଟିନି ଗେଣ୍ଡୁ ଫୁଟିଛି ଏଠି। ଇଏ ଏଇ ବେଙ୍ଗମାନେ କ'ଣ କହିଲେଣି ସେଠି। ଫୁଲକୋବି ଏଟା ସବୁ ଦିନରେ ସବୁ ପୁରା କ୍ଲିୟର ଦେଖାହବ ନାଇଁ କି? ଚାଲ, ଇଏ ଆମ ଗୁଲୁରୁ। ହି ହି। ଚାଲ, ଏଠି ଆମର ଲାଗିଯାଇଛି ଚାରା ଗଛ। ଚାରା ହେଉଛି ଗଛ ନଗା ହେବା ପାଇଁ ସବୁ। ବଟା କି ଗଛ ଲୋ ଏଟା? କି ଚାରା ନାଗିଛୁ?
କଣ୍ଟା ଫଳ।
ଏଟା କଣ୍ଟା ଫଳ ଚାରା ନାଗି ଯାଇଛି। ହଁ, ମ୍ୟାଗି ଆଣ, ମ୍ୟାଗି କରି। ଚାଲ, ମ୍ୟାଗି ଆଣ।
ଆସ।
ଏଠି ଟିଭି ଲଗେଇ ଦେଇଛି ଦେଖିବା ପାଇଁ।
ମ୍ୟାଗି ମୁଁ ନେଇଯାଇଛି ଦୋକାନ ପଟା ବୁଲି ଯାଇଥିଲି, ପରିବା କିଣି ଯାଇଛି। ଚାଲ, ମ୍ୟାଗି କରିବା।
ଟମାଟୋ ନା ବନ୍ଧାକୋବି? ଗୁନୁ ତାର ଏଠି ଚପଲ ତାର ସଜେଇ ଦେଉଛି, ଝିଣ୍ଟିକି ଆମେ ପଡ଼ିମୁ ବୋଲି। ଏଠି ଆମ ଟେଲର ଅଛି। ଏଠି ଟେଲର ଚଲା ହୁଏ, ସବୁ ସିଲେଇ ହୁଏ। ଆଉ ଏଠି ଟିଭି ଦେଖା ଚାଲିଛି, ଟିଭି ଚାଲିଛି। ଏଠି ସବୁ ଫୋନ୍, ଆଗ ଯୁଗରେ ସବୁ ଏଇ ଫୋନ୍ ଚଲାଉଥିଲେ। ହ୍ୟାଲୋ, କିଏ କହୁଛ? ଫୋନ୍ ଲାଗିଥାଏ। ଦିଦିଟା ଫୋନ୍ ଅଛି। ଆଉ ଏଠି
କେତେ ସୁନ୍ଦର ବନେଇ ଦେଇଛନ୍ତି ଚଢେଇ।
ହଁ, ତ ଜେଜେ ବନେଇ ଦେଇଛି। ବଢ଼ିଆ ଦେଖା ହଉଛି, ମସ୍ତ।
ସେ ଗଣ୍ଠି ଲକ୍ଷ୍ୟ ହେଇଥିବ।
ମସ୍ତ ଦେଖାବ ବୋଲି ବନେଇଛି।
ପୁରା ଚଢ଼େଇ ବନା ହେଇଛି। ଏଟା କଲର ଦେଇଦେନେ।
ମସ୍ତ ଦେଖାଯିବ।
ଏଇଠି ଆମର ଠାକୁର ଘର ହେଇନି, ସେପଟେ ଠାକୁର ଘର ହେଇଛି। ଏଇଠି ଖାଲି ନର୍ମାଲ ଠାକୁର ପୂଜା ହେଉଛି। ଆଉ ଜୟ ଜଗନ୍ନାଥ। ଏଠି ତ ହେଉଛି ପଲଙ୍କ ହେଉଛି, ବୋଉ ବାପା ଶୁଅନ୍ତି। ସେଠି ଆଡ଼ଲଣ, ଏଠି ଗଡରେଜ, ଏଠି ଗୁନୁ। ଆଉ ଗରମ ପାଣି ବସା। ତାପରେ ମ୍ୟାଗି କରିଦେବା। ମ୍ୟାଗି ଆଗେ କରିଦେବା ନା? ଆଗେ ବନ୍ଧାକୋବି ଆଳୁ କାଟି ଦେଇଥିରେ ଅଛି। ଏଇଟା ହେଉଛି ବାଟନଟା, ଏଇଟା ଟମାଟୋ, ଚାଉଳ ନେଇ ତ। ଏଇଥିରେ ଗରମ ମସଲା ଅଛି, ଦୁଇଟା ଟମାଟୋ ଅଛି। ଟମାଟୋ କ'ଣ କରିବୁ? ତରକାରୀ ପକେଇଦେବା, ଭଲ ଲାଗିବ ଅଣ୍ଡା ତରକାରୀ। ବହୁତ ଚୁଲି ଲଗେଇ ଦେଇଛି। ଝଟ ଦେଇଦେ ଝଟ। ନା, ମୁଁ ଦେଖିନି ସତରେ କେତେ ପାଣି ହେଇଛି।
ପାଣି ଛାଡ଼ିଛି ଜାଣିନ?
ପୁରା ଫୁଲ ହେଇଯାଇଛି ପୁରା। ରାତିରେ କିଛି ଦେଖା ହଉନି, ଖାଲି ଚାର ଦେଖା।
ସକାଳୁ କୁଆଡ଼େ ଦେଖେଇବି ସେଠୁ।
ରଖନ୍ତା ସିନା, ସେଇଟାକୁ ପୁରା ଖୋଲି ପକଉଛି। ରାତିରେ କେତେ ସୁନ୍ଦର ଦେଖାଯାଉଛି ଜହ୍ନ ଦେଖିନି ପୁରା। ଇଏ ଗୋଟେ ଦୁବ ତାରା ବୋଧେ ଅଛି ତା ପାଖରେ।
ଦେଖନ୍ତୁ, ଆମ ଆଳୁଟା କେତେ କି ଷ୍ଟାଇଲ ଛଡା ହଉଛି ଚାମୁକାରେ। ପନିକିରେ ଛଡେଇନେ ବେଶୀ ବେଶୀ ଟିକେ ଭାଜି ଗଲେ ମୁଁ ତାକୁ ଚାମୁକାରେ ଛଡେଇ ଦଉଛି।
ନୂଆ ଆଳୁଟା ରୋଲ ଗଲା, ଏଠି ଚାମୁକା ଛଡ଼େଇ ଦଉଛି। ଏଠି ମ୍ୟାଗି ଅଣ୍ଡା ହେବା ପାଇଁ ଏଠି ଆଳୁ ଛଡ଼େଇ ଦେବା। ଏଟା ହେଉଛି ଫୁଲକୋବି ନା ବନ୍ଧାକୋବି?
ଆଳୁ ଛଡେଇ ଦେବ ନା, ଆଳୁ ଛଡେଇ ଦେଲି।
ଏଠି ବୋଉ ତାର ଚୁଲି ଲଗେଇ ଦେଲାଣି, ଗରମ ପାଣି। ଗୁନୁ ଖାଇବ ମ୍ୟାଗି।
ଆପଣ ତ କେବେ ମ୍ୟାଗି ଖାଇନଥିବେ।
ନା, ତୁ କରିକି ଦେବୁ, ନୂଆ ଖାଇବେ। ଚାଲ, କାଟିଦେବା।
ଆଉ ଦେଖନ୍ତୁ, ଆମେ ଦେଖନ୍ତୁ, ମୁଁ ଚାରିଟା ଆଳୁ କାଟି ସାରିଛି, ଏଟା ବି କାଟିଦେଲି।
କଣ କାଟୁଛନ୍ତି? ମୁଁ ବି କାଟିପାରେ କୋବି।
ତୁମେ କୋବି ପନିକି କାଟ, ମୁଁ ତ ଚାମୁକାରେ କାଟୁଛି ନା, ବାହାରି ପାରିଲାନି ଏଇଟା ବି।
ଦେଖନ୍ତୁ, ଗୋଟେ ପାଣି ଫୁଟିଲାଣି। ଏପଟେ କଟାକଟି ବି ଚାଲୁଛି, ସରିନି, ଆଉ ଅଳ୍ପ ଅଛି।
କାଟି ସାରିଲେ ମ୍ୟାଗି ବନେଇଦେମି ଖାଇସାରିକି ତାପରେ ଆଳୁ ଛଡ଼ା ସରିଛି, ଆଳୁକୁ ତାକୁ ଅଣ୍ଡା ପାଇଁ କାଟା ହେବ, ଅଣ୍ଡା ସିଝା ହେବ, ଅଣ୍ଡା ତରକାରୀ ହେବ। ଖାଇ ପିଇକି ରେଡ଼ି ହେଇକି ଶୋଇବା। ସକାଳ ହେଲେ ଆପଣମାନଙ୍କୁ ଆମ ପୁରା ବାଡ଼ିଟା ଦେଖେଇବି, ପୁରା ପୁରା ପରିବାମୟ ଦେଖା। ସେପଟୁ ବୁଲେଇ ଦିଅ କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
କିଛି ଦେଖାଉନି।
କିଛି ଦେଖାଉନି, ସକାଳ ହେଲେ ସବୁ ଦେଖାହବ। ଏଠି ଖାଲି ଚାରା ପଡ଼ିଛି, ବାଇଗଣ ଚାରା।
ଚାରାଟା ଦେଖାଉଛି।
ହୁଁ।
ଆଳୁ ଏତିକି ତାକୁ କେଇ ଜଣ ଖାଇବେ?
ଇସ୍, ସେଥିରେ ଭେଦେ ଦେ।
ଆଳୁ କେଇ ଜଣ ଏତିକି ଆଳୁ?
କେତେ ଦେଖ, ଏସବୁ ଖଟା।
ଦେ, ପିଆଜ ପକା।
ମ୍ୟାଗି ତ ଖାଇବେ 8ଟାକୁ, ଭାତ ଖାଇବେ 10ଟା।
ହୁଁ।
ହେଇଗଲା ମ୍ୟାଗି, ଖାଇବା ଏବେ।
ଆମ ମ୍ୟାଗି ଏବେ ରେଡି ହେଲା। ଆମେ ମାନେ ଭାଗ କରିଦେଲୁ। ଏବେ ଆମେ ଖାଇବୁ, କହିବୁ କେମିତି ଲାଗୁଛି।
କିନ୍ତୁ ପୁରା ସଫା।
भाई, क्या बोल रहे हैं? तेरा प्यार तेरी राह देख रहा है, अब उसे और इंतजार मत करो।
କଢ଼େଇ ନେଇଯିବା। ମ୍ୟାଗି ନେଇ ଆଇନୁ ପୁରା ରେଡ଼ି କରିକି, ପୁରା ଗରମ ଗରମ ବାମ୍ଫ ବାହାରୁଛି। ବର୍ତ୍ତମାନ ଛୁଆମାନେ ଖାଇବେ। ଏ ବିଚରାଟି କେତେ ଦୌଡ଼ିଲାଣି, ତା ପାଇଁ ପୁରା ରେଡ଼ି। କିନ୍ତୁ ଖାଉ ନେ।
ଦିଦି, ଏଇଟା
କହ, କେମିତି ଲାଗୁଛି କହ। ମସ୍ତ।
ଘର କତିରୁ।
ଭାତ ଫୁଟିଗଲା।
ଆଜି ଅନ୍ୟ ପ୍ରଥମ ଥର ଗାଳୁଛନ୍ତି।
ଲୋ ତନୁ।
ଡରି ଡରିକା ଗାଳୁଛନ୍ତି, ଦେଖନ୍ତୁ।
ତନୁ, ଅଣ୍ଡା ଆଣେ।
ହାଲକା ଦେଖନ୍ତୁ, ଅଣ୍ଡା ପଇଲାଣି 5ଟା।
ତିନିଟା ଅଣ୍ଡା ରଖିଦି।
ହେଇଗଲା ବୋ। ଏଇ। ଅଣ୍ଡା ହେଇଗଲା, ଏବେ ଆଳୁ ସିଝା ହେଇଛି, ତାପରେ ଖାଲି ବାଟଣ କଷା ହବ। ଏଠି ଟିଫିନରେ ପଳେଇଆ ହେଇଛି ସେଠି।
ଦେଖନ୍ତୁ, ଅନ୍ୟ ଏପଟେ ଅଣ୍ଡା ତରକାରୀ କରିବା ପାଇଁ ଅଣ୍ଡା ଭାଜୁଛନ୍ତି। ସେପଟେ ମ୍ୟାଗି ଖାଇଥିଲୁ, ମା ବାସନ ମାଜି ଦଉଛି।
ମା ତାର ଦେହ ଭଳିଆ ଲୁଗା ପିନ୍ଧୁଛି, ତମେ କରିବ।
ଅଣ୍ଡା ଭଜା ସରିଲାଣି ନା?
ରେଡ଼ି ହବ, ଖାଲି ବାଟଣଟା କଷା ହବ। ଆଳୁ ସିଝା ହେଇକି ଅଛି, ରେଡ଼ି ହବ, ଖାଲି ଖାଇବା ନିଅ।
ହଉ, ଦେହ ସିନା କଷା ସରିଲାଣି, ଏବେ ଅଣ୍ଡା ବି ଭଜା ସରିଲାଣି, ବାସନ ଫାସନ ପାଇଁ ପିଠା ପାଇଁ ଅଛି। ତରକାରୀରେ ଧଣିଆ ପତ୍ର ଯାଇଛନ୍ତି, ଚାଲ ଦେଖି ଆସ। କଣ୍ଢି କାଟି ପକେଇଲାଣି ଧଣିଆ ପତ୍ର।
କାଉ ମାଉ ହେଇକି ଯାଉଛି।
ଏପଟେ ବାଟଣ କଟା ସରିଲାଣି, ଏପଟେ ଅଣ୍ଡା ଆଳୁକୁ ଭାଜିକି ରଖିଦେଇଛି, ଏପଟେ ଅଣ୍ଡା ପିଠା ହେବା ପାଇଁ ରେଡ଼ି। ଏଠି ତରକାରୀରେ ଧନିଆ ପତ୍ର କାଟିକି ନେଇଗଲାଣି, ଦାରେ କାଟିକି ନେଇଯାଇଛି। କେତିକି ଆଣିଛି ପକେଇବ ଯେମିତି। ଏଇଟା ଆମର ବାଡ଼ି ତ, ଆମେ ସେଇଥି ନେଇ ଟର୍ଚ ଜାଳିକି ରୋଷେଇ କରୁଛୁ। ସେପଟେ ଲାଇନ୍ ଅଛି, ଇନଭର୍ଟର ଜଳୁଛି, ଏପଟେ ଟିଭି ଚାଲିଛି। ଅଣ୍ଡା ତରକାରୀ ପୁରା ଫୁଟୁଛି ମାନେ ଇସ୍। ତରକାରୀ ରେଡ଼ି ହେଇଗଲା। ବୋଉ ଏବେ ତରକାରୀକୁ ଉଜାଡ଼ି ଦବ। ପୁରା ଗରମ ଗରମ ଅଣ୍ଡା ତରକାରୀ। ସାନୁ ଆଜି ରାନ୍ଧିଛି ଅଣ୍ଡା ତରକାରୀଟା ନା?
ଦେଖନି ଦେଖନି, କ'ଣ ତରକାରୀ ନା କଂସାଟା ଠିକ୍ ଠାକ୍ ରଖିଥିଲ ନା? ମୁଁ ଦେଖିନି। ଏଟା କ'ଣ ପିଆଜ?
ଭାତ ତରକାରୀ ରେଡ଼ି ହେଇଗଲା, ଖାଲି ଖାଇବେ। ଦି ଜଣ ଟିଭି ଦେଖୁଛନ୍ତି ଶୋଇକି। ସିନ୍ଦୁରର ଅଧିକାର। ଜଣେ ଶୋଇପଡ଼ିଲାଣି, ଜଣେ ଚେଇଁଛି। ଉଠେଇକି ବର୍ତ୍ତମାନ ଭାତ ଅଣ୍ଡା ତରକାରୀ ଖିଆ ହବ। ବାସ୍ନା ପୁରା ମହକଉଛି। ଆମର ତ ବଢ଼ିଆ କଲର୍ ହେଲା ନାଇଁ କି? ଏବେ ହବ ହେଉଛି ଅଣ୍ଡା ପିଠା। ସବୁ ସଇଲା, ହବ ଅଣ୍ଡା ପିଠା। ପକା ଅଣ୍ଡା ଫଟା।
କଢ଼େଇରେ କିଛି ନାହିଁ, ବୋଉ ତାର ତରକାରୀ ନେଇକି ଆଇଲାଣି, ଫେର ଢାଳିବ। ମୋର କଢ଼େଇରେ ତେଲ ନାଗିଛି, ମୁଁ ତରକାରୀ ଆଉ ଥରେ ଢାଳିବି। ଢାଳେ ତ ତରକାରୀ।
ବେଶୀ ତେଲ ପାଇଁ ଆଳୁ।
ଦେଖିନି ଅଣ୍ଡା ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏଠି ଅଣ୍ଡା ପିଠା ରେଡି, ଏଠି ଅଣ୍ଡା କଲା ଭିଡ଼ିଓ କଲ୍ କରିଦେଇଛି। ଝୋଳ ଟିକେ ପକେଇ ଦେଇକି ଇଏ କରିଦେଲା।
ଧନିଆ ପତ୍ର ତମେ ପକେଇଲନି?
ସେ କହିଲା ବିଷ ପଡ଼ିଛି, ପକେଇବାନି। ତୋର ଏଇଭଳିଆ ସିଷ୍ଟମ କିଲୋ, ଝୋଳ ପକେଇ ଦେଇକି କାଟି ଦେଇଥାନ୍ତୁ। ମୁଁ ଜାଣିଛି ନା ତୋର ଏତେ କଥା। ନା, କେତେ ବୁଦ୍ଧି କନି ନଷ୍ଟ ହେଇଗଲା, 10 ଟଙ୍କା ତେଲ ବଞ୍ଚିଗଲା। ଦେ, ଗରମ ପାଣି ବସେଇ ଦେ, ଏଗୁଡ଼ା ସବୁ ଉଠେଇ ନେଇଯା। ଆମର ରେଡ଼ି ହେଇଯାଇଛି ଏପଟେ ଭାତ, ଏପଟେ ଅଣ୍ଡା ତରକାରୀ, ଏପଟେ ଅଣ୍ଡା ପିଠା ପୁରା ରେଡ଼ି। ଏପଟେ ଟିଭି ଚାଲିଛି, ଏପଟେ ସାନୁ ପାଣି ନେଇ ଆଇଲାଣି ରେଡ଼ି କରିକି। ବଢ଼ିଆ ବୁଦ୍ଧି। ଆଉ ଢଙ୍କେଇ ଦେ ପାଣି। ତରକାରୀ କ'ଣ ପଡ଼ିଯିବ, ତରକାରୀ କେବେ ଢଙ୍କେଇ ଦେବା। ଆମ ଗୁନୁଟା ଶୋଇପଇଲା ଆଉ ମୁଁ ତାକୁ ଉଠେଇକି ଏବେ ଭାତ ଖୁଆଇଦେମି। ଏଠି କଣ୍ଟି ତାର ଟିଭି ଦେଖୁଛି। ସାନୁ ଖରକି ସାଇନେ ବାଢ଼ି ଦେଇକି ଆମେ ଭାତ ଖୁଆଇଦେମି। ଏପଟେ ସାନୁ ଆମର ଆଜି କେତେ କାମ କଲାଣି। ଏପଟେ ବୋଉ ଖରକୁଛି, ଏପଟେ ସାନୁ ଖରକୁଛି। ଜେଜେମା ନାତି ଭିତରେ କମ୍ପିଟିସନ୍, ଦେଖିଆ ଆଉ କିଏ ଜିତୁଛି ଖରକିଆରେ। ତା ମା ପୁରା ଖରକି ଖରକିଆ ଖରକି ଖରକିଆ ପଳେଇଲେ। ଝଟ ଝଟ ଖରକି ଦେ, ଭାତ ବାଢ଼ିଦେବା, ଖାଇଦେବୁ। ଅଣ୍ଡା ଭାତ ହେଇଗଲାଣି, ଭାତ ଖାଇବୁ। ମୁଁ ଖୋଇଦେମି କି ନା? ଚାଲ ଚାଲ, ଦେଖ ଦେଖ କିଏ ଫୋନ୍ କରୁଛି, ଦେଖ ତୋ ମାମା ଫୋନ୍ କରୁଛି। ଚାଲ ଚାଲ ଚାଲ, ସବୁ ଖାଇବା ଚାଲ। ଏପଟେ ଦେଖ, ବାଢ଼ିଦେବା।
ଏତେ ଦେହ ହଉଥିବ ବଦା ବଜାର। ତିନୋଟି ଅଣ୍ଡା ଖାର।
ଭାତ ବଢ଼ା ହେଇଗଲା।
କିଛି ବି ନାହିଁ, ମୁଁ ତ ତୋ ପାଖକୁ ହିଁ ଯାଇଥିଲି, ତୋତେ ରାତିରେ ମେଡିସିନ ଦେବାର ଥିଲା।
ଶିଆଳିଆ ହେଇ ମାରିଛି।
ହଁ, ନାଇଁ, ତୋ ରୁମକୁ ଯିବା ଆଗରୁ ମୁଁ ଟିକେ ରୋଷେଇ ଘରକୁ ଯାଇଥିଲି ପାଣି ପିଇବା ପାଇଁ। ବୋଧେ ସେଇ ସମୟ ଭିତରେ ତୁ ଏଇଠିକି ପଳେଇ ଆସିଛୁ।
ଖାଇବା ପିଇବା ସରିଗଲା, ସବୁ ଶୋଇପଡ଼ିଲେ। ବର୍ତ୍ତମାନ ଶୋଇପଡ଼ିବା, ଦେଖାହେବ ସକାଳକୁ। Good bye.
Yeah.